ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଶ୍ରମ କାର୍ଡ଼ ନିହାତି ଭାବରେ ଜାଣିସାରିଥିବେ। ଏମିତିକି ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଏଇ ଶ୍ରମ କାର୍ଡ଼କୁ ବନାଇ ସାରିଥିବେ ଆଉ ସମସ୍ତେ ମଧ୍ୟ ବନାଇ ନେବା ବି ଜରୁରୀ। ତେବେ ଆପଣମାନେ ଭାବୁଥିବେ, କ'ଣ ଆମେ ଏଇ ଶ୍ରମ କାର୍ଡ଼କୁ ସମସ୍ତେ ବନାଇ ପାରିବା କି? ତେବେ ସମସ୍ତେ ଏଲିଜିବଲ୍ ନୁହେଁ। ଯେଉଁମାନେ ଅସଂଗଠିତ ଶ୍ରମିକ, ତେବେ ସେମାନେ କେଉଁ ଲିଷ୍ଟରେ ଆସୁଛନ୍ତି, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ମଧ୍ୟ ସେଇଠି ଲିଷ୍ଟ ଚେକ୍ କରିକି ଆପଣ ବନାଇ ପାରିବେ। କିନ୍ତୁ ଯାହାକି ସବୁଠାରୁ ବଡ଼ କଥା, ଆମେ ତ ସବୁଆଡ଼େ ଚର୍ଚ୍ଚା ଚାଲୁଛି, ଶ୍ରମ କାର୍ଡ଼ରେ କ'ଣ ପଇସା ମିଳିବ କି? ତେବେ କ'ଣ ରହିଛି ଆଜିର ଅପଡେଟ୍, ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଦିନ ପରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିପାରିଲେ ଏଇ ଶ୍ରମ କାର୍ଡ଼କୁ କେଉଁମାନେ ବନାଇବେ, ଯାହାର କ୍ୟାଟେଗୋରୀ ୱାଇଜ୍ ରହିଛି। ଯଦି ଆପଣ ସେଇ କ୍ୟାଟେଗୋରୀରେ ଆସୁଥିବେ, ତାହେଲେ ନିଶ୍ଚିତ ଆପଣ ତାକୁ ବନାଇ ପାରିବେ। ତେବେ ସେ କେଉଁ କ୍ୟାଟେଗୋରୀ, ଲିଙ୍କ୍ ଦେଇଛୁ ଆମେ ଡେସ୍କ୍ରିପସନ୍ରେ, ଓଡ଼ିଆରେ ଲେଖା ହେଇଛି, ଯାହାକୁ ମଧ୍ୟ ଆପଣ ପଢ଼ିକି ବି ଯଦି ସେଇ କ୍ୟାଟେଗୋରୀରେ ଥିବେ, ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। ତେବେ ତାହାର ମଧ୍ୟ ବୟସ ବି ଆପଣ ଜାଣିଥିବେ, ଯେଉଁମାନେ 16ରୁ 59 ବର୍ଷ ବୟସ ମଧ୍ୟରେ। ଏମିତି ଗୋଟେ ବଡ଼ କ୍ୱେଶ୍ଚନ୍ ଆସୁଛି, ଯଦି ଆମେ ଜଣେ ଛାତ୍ରଛାତ୍ରୀ, ତେବେ ଏହାକୁ ଆମେ ଆପ୍ଲାଏ କରିବା କି ନାହିଁ? ଆଉ ଯଦି ବି ଜଣେ କିଏ ଛାତ୍ରଛାତ୍ରୀ ଆପ୍ଲାଏ କରିଦେଇଛି, ତାକୁ ଭବିଷ୍ୟତରେ ଚାକିରି ମିଳିବ କି ନାହିଁ? ତେବେ ଜାଣନ୍ତୁ, ଇଏ ହେଉଛି ଅସଂଗଠିତ ଶ୍ରମିକମାନଙ୍କ ପାଇଁ। ଯଦି ସେଥିପାଇଁ 16ରୁ ବୟସ ରଖାହେଇଛି। ତେଣୁକରି 16 କ୍ଷେତ୍ରରେ ଯଦି ଆପଣ କୌଣସି କାମ କରିବା ସହିତ ବି ଯଦି ପାଠ ପଢ଼ୁଥିବେ, ତାହେଲେ ନିଶ୍ଚିତ ସେ କ୍ଷେତ୍ରରେ ଆପଣ ଆପ୍ଲାଏ କରିପାରିବେ। ଯଦି ମୁଁ କହିବି ଆପଣ ଜଣେ ଷ୍ଟୁଡେଣ୍ଟ, ତାହେଲେ ନିଶ୍ଚିତ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣଙ୍କୁ ସେମିତି ଆଶା ରହିଛି, ଆମେ ଆହୁରି ଆଗକୁ ପଢ଼ିବା, ଭବିଷ୍ୟତରେ ଚାକିରି କରିବା, ତେବେ ନିଶ୍ଚିତ ଆପଣ ଆପ୍ଲାଏ କରନ୍ତୁନି, କାହିଁକିନା ଇଏ ତ କୌଣସି ହେଲ୍ଥ ନୁହେଁ, ଆପଣ ହେଲ୍ଥ ଆଇଡି ବନେଇ ପାରିବେ। ଶ୍ରମ କାର୍ଡ଼ ଏକ ହେଉଛି ଯେଉଁଭଳିଆ ଆପଣ ଲାବର କାର୍ଡ଼। ତେବେ ଆମେ କ'ଣ ଅଛି ସେଥିରୁ ବନେଇବା କାହିଁକି, ଆମକୁ କେତେ ଟଙ୍କା କ'ଣ ଆର୍ଥିକ ସହାୟତା ମିଳିବ? ତେବେ ଆପଣ ଯଦି ବଡ଼ ଚାକିରି କରିବାର ଇଚ୍ଛା, ତେବେ ନିଶ୍ଚିତ ଏ କାର୍ଡ଼କୁ ବନାନ୍ତୁ ନାହିଁ। ଆଉ ଯଦି ବି ଆପଣ ଜଣେ ଛାତ୍ରଛାତ୍ରୀ ଆଉ ଭାବୁଛନ୍ତି ଆମେ ତ ବନାଇ ଦେଇଛେ, ତେବେ ସେ ସିଚୁଏସନ୍ରେ କ'ଣ କରିବା? ତେବେ ସେଥିପାଇଁ ଚିନ୍ତା କରନ୍ତୁନି, ଡରନ୍ତୁନି, ତାର କିଛି ନା କିଛି ସଲ୍ୟୁସନ୍ ଆସିବ। ଯଦି ବନାଇ ଦେଇଛନ୍ତି, ଭୁଲି ଯାଆନ୍ତୁ ବନାଇଛନ୍ତି ବୋଲି, ଠିକ୍ ଅଛି। ତେବେ ଏହାକୁ ବନାଇବା ପାଇଁ ଆପଣ ଜାଣିପାରିଲେ, ବହୁତ ଯାହାକି ସବୁଆଡ଼େ ଚର୍ଚ୍ଚାରେ ଚାଲୁଛି, ଏଇ ଯେଉଁ ରହିଛି ଶ୍ରମ କାର୍ଡ଼, ଏ ଶ୍ରମ କାର୍ଡ଼କୁ ବନେଇଲେ ପଇସା ମିଳିବ କି? ଯଦି ମିଳିବ, କେବେ ମିଳିବ? ତେବେ ଜାଣନ୍ତୁ, ଏ ଶ୍ରମ କାର୍ଡ଼ର ଅଲ୍ଟରନେଟ୍ ଆମ ରାଜ୍ୟ ସରକାରଙ୍କ ଦ୍ୱାରା ରହିଛି କ'ଣ? ଲାବର କାର୍ଡ଼। ତେବେ ସେ ଲାବର କାର୍ଡ଼ରେ ଏବେ ରିସେଣ୍ଟଲି ସରକାର ପଇସା ଦେଇଥିଲେ, ଯାହାକି 1500 ଟଙ୍କା ମିଳିଥିଲା, ଆପଣମାନେ ଜାଣିଥିବେ, 1500 1500 ଦେଇଥିଲେ କରୋନା ପାଇଁ। ଠିକ୍ ସେମିତି ଏ ଯେଉଁ ଶ୍ରମ କାର୍ଡ଼ ରହିଛି, ଯାହାକି ଏ କେନ୍ଦ୍ର ସରକାରଙ୍କ ତରଫରୁ, ତେବେ ଏପର୍ଯ୍ୟନ୍ତ ସରକାର ସମସ୍ତଙ୍କର ଡାଟା ନେଉଛନ୍ତି, ଯାହାକି ଏପର୍ଯ୍ୟନ୍ତ ବି କାମ ସେ ପ୍ରୋସେସ୍ ସରିନାହିଁ। ସାଇଟ୍ ବେଳେବେଳେ ବିଜି ରହୁଛି, ବେଳେବେଳେ ହେଉଛି, ବେଳେବେଳେ ହେଉନି। ଏମିତିକି ଯେହେତୁ ଅଲ୍ ଇଣ୍ଡିଆ ଲେଭଲରେ, ତେଣୁ ସବୁ ଲୋକ ମଧ୍ୟ ବନାଇବା କାର୍ଯ୍ୟ ଲଗେଇଛନ୍ତି, ସମସ୍ତେ ମଧ୍ୟ ବନାଉଛନ୍ତି। କିଏ କେଉଁ କ୍ୟାଟେଗୋରୀ ଅଛି, କିଏ ଚାଷୀ କ୍ଷେତ୍ରରେ ଅଛି, କିଏ ଛୋଟ ବିଜନେସ୍ କ୍ଷେତ୍ରରେ ଅଛି, କିଏ ଅଟୋ ଚାଳକ ଅଛି, କିଏ କିଏ ପ୍ରଫେସନରେ ଅଛି, ଯାହାକି ଆମେ ଏହାକୁ ବନାଇବା ହେଲେ ଅକୁପେସନରେ ଆମର ଦେବାକୁ ପଡ଼ୁଛି ଆମେ କେଉଁ କ୍ୟାଟେଗୋରୀରେ ଅଛୁ ବୋଲି। ତେବେ ସେ ସବୁ ଡାଟା ସରକାରଙ୍କ ପାଖକୁ ଯିବ। ଯେତେବେଳେ ସବୁ କ୍ୟାଟେଗୋରୀ ୱାଇଜ୍ ହେଇଯିବ, ଯେତେବେଳେ ସରକାର ମଧ୍ୟ ଘୋଷଣା କରିବେ, ହଁ, ଆଜି ଆମେ ଏଇ କ୍ୟାଟେଗୋରୀର ଲୋକକୁ ଏତିକି ଟଙ୍କା ଦେଲେ, ଯେଉଁମାନେ ଚାଷୀ କ୍ଷେତ୍ରକୁ ଆନାଉନ୍ସ କରାହେବ, ଚାଷୀକୁ ଯେଉଁ ଭଳିରେ କିଷାନ ଯୋଜନାରେ ଚାଷୀକୁ 2000 ଦିଆହେଉଛି, କି ଧରାଯାଉ କାଳିଆ ଯୋଜନାରେ ଚାଷୀକୁ 2000 ଦିଆହେଉଛି, ସେଭଳି ଭାବରେ ଯେତେବେଳେ ସରକାର ଘୋଷଣା କରିବେ କି ହଁ ଭାଇ, ଆମକୁ 2000 ଟଙ୍କା ପଠାଇଲେ ଆଜି ଶ୍ରମ କାର୍ଡ଼ରେ କିଷାନ, ଯେଉଁମାନେ କିଷାନ ଲେଭେଲର ବା ଚାଷୀ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମିଳିଯିବ, କାହିଁକିନା ସେଥିରେ ଆକାଉଣ୍ଟ ନମ୍ବର ତ ଦିଆହେଉଛି। ଯେତେବେଳେ କହିବେ କି ଯେଉଁମାନେ ଛୋଟ ବେପାରୀ ଅଛନ୍ତି, ସେମାନଙ୍କୁ ଆଜି 2000 ଦେଲା, ତ ସେଇଭଳି ଭାବରେ ଯେତେବେଳେ ସରକାର ଆନାଉନ୍ସ କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ପଇସା ମିଳିପାରିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ଆନାଉନ୍ସ କରିନାହାନ୍ତି ପଇସା ମିଳିବ ବୋଲି, ଯାହାକି ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ସାରା ଭାଇରାଲ ହେଉଛି କି ଭାଇ, ପଇସା କେବେ ମିଳିବ, ପଇସା ମିଳିଯିବ। ତ ଏମିତି ବିଲକୁଲ ମଧ୍ୟ ପଇସା ମିଳିବ ନାହିଁ। ଆଉ ଏହା ଛଡ଼ା ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ, ଯାହାକି ବହୁତ ଲୋକ ମଧ୍ୟ ଭାବୁଛନ୍ତି, ଏବେ ତ ସାଇଟ୍ ଟ୍ରାଫିକ୍ ଜାମ୍ ରହୁଛି, ବେଳେବେଳେ ହେଉଛି, ବେଳେବେଳେ ବନେଇ ପାରୁନାହାନ୍ତି, କିନ୍ତୁ ଏହାର ଲାଷ୍ଟ ଡେଟ୍ କେବେ? ଯାହାଫଳରେ ଲୋକ ଭାବୁଛନ୍ତି ଆମେ ବନେଇତେ ବନେଇତେ ଏହାର ଡେଟ୍ ସରିଯିବ କି, ଆମେ ଆଉ ଏହାକୁ ବନାଇ ପାରିବା କି ନାହିଁ? ତେବେ ଜାଣି ରଖନ୍ତୁ, ଏହାର ମଧ୍ୟ ବି ସେମିତି ଲାଷ୍ଟ ଡେଟ୍ ନାହିଁ। ଯେଉଁଭଳି ଭାବରେ ଆପଣ ଆଧାର କାର୍ଡ଼ ବନାଇ ଚାଲୁଛନ୍ତି, ଯେତେବେଳେ ଚାହୁଁଛନ୍ତି ସେତେବେଳେ, ଏହାକୁ ବି ମଧ୍ୟ ସେଭଳି ଭାବରେ ରଖିବାକୁ ପଡ଼ିବ, ଯାହାକି ସରକାର ଯଦି ପ୍ଲାନ୍ କରିଛନ୍ତି। ହେଲେ ଏହାର କୌଣସି ମଧ୍ୟ ଘୋଷଣା ବି ନାହିଁ କେଉଁ ଭାବରେ ଲାଷ୍ଟ ଡେଟ୍ ହେଇଯିବ ବୋଲିକି। ତେବେ ଆଶା କରାଯାଉଛି, ଯାହାକି ସୂଚନା ମୁତାବକ ଏହାର ଲାଷ୍ଟ ଡେଟ୍ ନାହିଁ, ଆପଣମାନେ ଆରାମସେ ବନାନ୍ତୁ। ଯେତେବେଳେ ମଧ୍ୟ ସରକାର ପଇସା ଘୋଷଣା କରିବେ, ତାହା ପଇସାକୁ ମଧ୍ୟ ଆପଣମାନେ ବି ପାଇପାରିବେ। ତେବେ ଏଇ ଥିଲା ଶ୍ରମ କାର୍ଡ଼ର କିଛି ଅପଡେଟ୍ ବିଷୟରେ। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆପଣମାନେ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।